ଆମେ ଆଜି ଦୀର୍ଘ 3 ଦିନ ହେଲାଣି ଆମେ ଆସି ଏଇଠି ରାଜମାର୍ଗରେ ଆମେ ଏକାଠି ହେଇକି ସମସ୍ତେ ଆନ୍ଦୋଳନ ଜାରି ରଖିଛୁ। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରଖିବୁ। ଆମେ 2008ରୁ 1/6/2008ରୁ 30/11/2013 ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ସବୁ ଉପସ୍ଥିତ ଅଛୁ, ସମସ୍ତେ ଆମେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ହେଇସାରିଛୁ, ଯେଉଁଟାକି ଲିଗାଲି ଆମକୁ ଏଇଟା ଆପଏଣ୍ଟମେଣ୍ଟ ଦିଆଯାଇଛି। କିନ୍ତୁ ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କରୁଥିଲେ ମଧ୍ୟ ସରକାରଙ୍କ ଏ ବାବଦରେ ମଧ୍ୟ ସେମାନେ ଅବଗତ ଅଛନ୍ତି, ତଥାପି ସେମାନେ ଏହା ବିରୋଧରେ କର୍ଣ୍ଣପାତ କରୁନାହାନ୍ତି। ଆମେ ବି ସରକାରଙ୍କୁ ଅବଗତି କରେଇ ଦେଉଛୁ। ଆମେ ଆଜି ଏଇ ରାଜମାର୍ଗରେ ସମସ୍ତ ଆଜି ଗୋଟେ ଭଲ ଦିନ, ଆଜି ଆମେ ଘରେ ଥାଇକିରି ଆମେ ଠାକୁର ପୂଜା କରିଥାନ୍ତୁ, କିନ୍ତୁ ସବୁ ଛାଡ଼ି, ପିଲା ଛୁଆକୁ ଛାଡ଼ି ଆଜି ଆମେ ରାଜମାର୍ଗରେ ଏକାଠି ବସିଛୁ ଏଇଠି ଯେ ଆମର ଦାବି, ନ୍ୟାଯ୍ୟ ଦାବି ଆମର ପୂରଣ ହେବ।
ଏ ଯେଉଁ ଆଜି ଯେଉଁ ଦେଖୁଛନ୍ତି ବେସରକାରୀ କଲେଜର 1/6/2008ରୁ 30/11/2013 ମଧ୍ୟରେ ସମସ୍ତ ଏମ୍ପ୍ଲୟିକୁ ନେଇକି କରାଯାଇଛି। ଆମେ ଆଜି 29 ତାରିଖରୁ ଆଜି ପର୍ଯ୍ୟନ୍ତ ଏଠାରେ ବସି ରହିଛୁ। ଆମର ମୁଖ୍ୟତଃ କଥା ଆପଣମାନେ ଦେଖୁଥିବେ ଏଠି ଯେ ଆଜି ଓଡ଼ିଆ ଘରର ଯେଉଁ ବଡ଼ ପର୍ବ ମାଣବସା ପର୍ବ ଆଜି ମ୍ୟାଡ଼ାମମାନେ ଏ ରାଜରାସ୍ତାରେ କରୁଛନ୍ତି, ଯେଉଁଟାକି ଅଛି ଦୁଃଖ ଏବଂ ପରିତାପର ବିଷୟ। କାରଣ ଆଜି ଭଳି ଦିନରେ ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ଇଏ ପର୍ବ ହେଉଛି ଗୋଟେ ମୁଖ୍ୟତଃ ଓଡ଼ିଆ ଘରର ବୋହୂ ପାଇଁ ସବୁଠୁ ବଡ଼ ପର୍ବ। କିନ୍ତୁ ରାଜରାସ୍ତାରେ ଆଜି ଲକ୍ଷ୍ମୀଙ୍କର ପୂଜା କରାଯାଉଛି। ସରକାରକୁ ଆମେ ଆମର ଦାବି ସମ୍ପର୍କରେ ବାରମ୍ବାର ଜଣାଇବା ସତ୍ତ୍ୱେ ଯେତେ ନ ଶୁଣିଲା ପରେ ଆମେ ବାଧ୍ୟ ହୋଇ ଏ କାମ କରିବା ପାଇଁ ଆଜି ବାଧ୍ୟ ହୋଇଛୁ।